ପ୍ରଜାପତିକି ସାଙ୍ଗମାନେ ଯେତେ ଚେଷ୍ଟା କଲି ଉଠେଇବି ବୋଲିକି, ପାଖକୁ ଗଲାବେଳକୁ ଉଡ଼ିକି ପଳେଇ ଯାଉଛି। ବହୁତ ମାନେ ନେଚର୍ ଦୃଶ୍ୟ ସବୁ ମୋତେ ଭଲ ଲାଗେ, ସବୁ ଫୁଲ ଆଉ ବିଭିନ୍ନ ଗଛ ସବୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି। ମୁଁ ଉଠେଇବାକୁ ମୋତେ ବହୁତ ଭଲ ଲାଗେ ମୋ ଭିଡ଼ିଓରେ ଦେବା ପାଇଁ। ପଳେଇଗଲା ଆଉ ପ୍ରଜାପତିଟା ପଳେଇଗଲା। ତୋର କ'ଣ ହେଲା? ଗୋଡ଼ କ'ଣ ହେଲା? ଆଉ ରାସ୍ତା ଉପରେ ପକେଇଛି ଏଇଟା ତ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ନିଶ୍ଚୟ ଭଲରେ ଥିବେ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସାଙ୍ଗମାନେ, ଆଜି ମୁଁ ଭାତ ରାନ୍ଧି ସାରିଛି ଆଉ କଖାରୁ ଡଙ୍କା ଆଣିଥିଲି, ତାକୁ ଶାଗ ତରକାରୀ କରିକି ପଖାଳ ଖାଇଲୁ। ତାପରେ ପୁଅ ଆଣିଥିଲା ମାଂସ, ଏବେ ସେ ନିଜେ ରାନ୍ଧୁଛି। କେମିତି ଗୀତ ବଜେଇକି ରାନ୍ଧୁଛି ମୁଁ ଆପଣଙ୍କୁ ନେଇକି ଦେଖେଇବି, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଛୋଟିଆ କମେଣ୍ଟଟି କରିବେ। ଆଉ ଯଦି ଆପଣମାନଙ୍କ ଦୟା ହୁଏ ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଗାଁକୁ ନେଇଯିବି, ଗାଁରେ କ'ଣ ହେଉଛି ଆପଣମାନେ ଦେଖିବେ। ଆସନ୍ତୁ। କପିରାଇଟ୍ ତ ଆସୁଛି ଗୀତ ବାଜିଲେ, ଆଉ ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରୋଷେଇ ହେଉଛି ଦେଖିବେ। ଦେଖନ୍ତୁ, ମାଂସ ରୋଷେଇ ହେଉଛି ଆମର, ମାଂସ ରୋଷେଇ ହେଉଛି ବହୁତ ପ୍ରୋସେସରେ, ତାର ଗୋଟେ ନୂଆ ପ୍ରୋସେସରେ କରୁଛି ମାଂସ ତରକାରୀ। ବାବୁ ଆମର ବସିଛନ୍ତି ଚେୟାର ଉପରେ ଝାଳ ନାଳ ଆଣ୍ଟି ହେଇ। ଆଉ ଗାନା ତ ବାଜୁଛି, ଆପଣମାନେ ଶୁଣୁଥିବେ। ଆଉ ଏଇଠି ସବୁ ବିକ୍ରି ହେଇକି ପଡ଼ିଛି ସବୁ ଦେଖନ୍ତୁ, କଂସା ତାଟିଆ, ମସଲା ଡବା।
द्वारा 31 जुलाई।
ଗରମ ପ୍ରବଳ ହେଉଛି। ମାଂସ ବର୍ତ୍ତମାନ କଷା ହେଉଛି, ଆଳୁ ସନ୍ତୁଳା ହେଇକି ଥୁଆ ହେଇଛି। ପଡ଼ିଛି, ପକେଇଛି।
1 अगस्त, 2 अगस्त।
ଦେଖନ୍ତୁ, ତରକାରୀ ହେଇଗଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ତରକାରୀ କେମିତି କଲର୍ ଆସୁଛି ଦେଖନ୍ତୁ ସାଙ୍ଗମାନେ। ବାବୁ ଆମର ରୋଷେଇ କରିଛନ୍ତି। ଆଉ ଲୁଣିଆ ହେଇଛି କି ଅଲଣା ହେଇଛି ତ ଖିଆ ହେଇନି, ଖିଆ ହେବ। ଆଉ ସେ କଷା ତାର ଖାଇଦେଇଛି, ଆଉ ତରକାରୀ ଏମିତି ହେଇଛି। ଆଉ ଦେଖନ୍ତୁ, ଆଉ ମାଂସ ଦେଖୁଥିବେ ଆପଣମାନେ। ଆଉ ଖାଇବେ ଯଦି ଆସିବେ, ଆଉ ଏତିକି ବାଣ୍ଟି କୁଣ୍ଟି ଖାଇଦେବା ଆଉ ବୁଝିଲେ, ଏତିକି ବାଣ୍ଟି କୁଣ୍ଟି ଖାଇଦେବା, ଆସନ୍ତୁ। ସତ କହୁଛି ସାଙ୍ଗମାନେ, ଯଦି ଆପଣ ମୋ ଭିଡ଼ିଓକୁ ସପୋର୍ଟ କରନ୍ତି ନା, ମୁଁ ବହୁତ ଖୁସି ହେବି। ମୁଁ ଏତିକିରୁ ରହୁଛି, ପୁଣି ଆରଥରକୁ।